ମୋ ସ୍ମୃତିରେଖା ପାଢ଼ୀ, ବରମଣ୍ଡଳରୁ ଆସିଛି। ଟ୍ୟୁସନ୍ କଲେଜ ମିଶାଇ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଡକ୍ଟର ହେବାର ଇଚ୍ଛା ଅଛି। ଲୋକମାନଙ୍କ ସେବା କରିବାକୁ ଚାହୁଁଛି। ମୋ ବାପା ମା, ମୋ ପରିବାର ଲୋକ, ମୋ ଟ୍ୟୁସନ୍ କଲେଜ ସାର୍କୁ ସେବା କରିବାକୁ ଚାହୁଁଛି। ଦିନକୁ ଅଧିକ ପରିଶ୍ରମ କରି ଫଳକୁ ଆଶା ନ ରଖି ପାଠ ପଢ଼ିବାକୁ।
I am Pabitra Mohan Badatia from Makarjhol. ଚଳିତ ବର୍ଷ ଯେଉଁ ଯୁକ୍ତ କଳା ରେଜଲ୍ଟ ବାହାରିଛି, ସେଥିରେ ମୁଁ 514 ମାର୍କ ଆଣିଛି, 85.6%। ମୁଁ ପ୍ରାୟ ଦିନକୁ ବହୁତ ପରିଶ୍ରମ କରିଥିଲି, କିନ୍ତୁ ସେ ଅନୁସାରେ ଆଉ ଟିକେ କମି ରହିଲା। ପଲିଟିକାଲ ସାଇନ୍ସରେ 98 ଆସିଛି, ଏମ୍ଆଇଏଲ୍ରେ 95 ଆସିଛି, ଆଉ ହିଷ୍ଟ୍ରି ଟିକେ କମିଗଲା ଆଉ ଏଜୁକେସନ୍ରେ ଟିକେ କମିଗଲା, କିନ୍ତୁ ଆଉ ଟିକେ 90% ଆଶା ଥିଲା। ମୁଁ ପ୍ରାୟ ଦିନକୁ 8ରୁ 10 ଘଣ୍ଟା କି ଆହୁରି ଅଧିକ ପରିଶ୍ରମ କରୁଥିଲି। ମୋର ଏମ୍ବିସନ୍ ଅଛି, ଫାଷ୍ଟ ସିଭିଲ୍ ସର୍ଭିସ୍ ଲାଇନ୍ ଇଚ୍ଛା ଥିଲା, କିନ୍ତୁ ଘରର ପରିସ୍ଥିତି, ଇକୋନୋମିକ୍ କଣ୍ଡିସନ୍ ଠିକ୍ ନାହିଁ, ତ ଫାଷ୍ଟ ଶିକ୍ଷକତା କରିକି ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି। ମୁଁ କହୁଛି, ଦିନକୁ ମାନେ ହାର୍ଡ଼ୱାର୍କ କର, ଫଳକୁ ଆଶା ରଖନି, ନିଜ କର୍ମ ଅନୁସାରେ ଫଳ ମିଳିବ। 6 ଘଣ୍ଟା ମାନେ 6 ଘଣ୍ଟା ପାଠ ପଢ଼ିବ ମାନେ 60% ଆସିବ, 7 ଘଣ୍ଟା ପାଠ ପଢ଼ିବ ମାନେ 70%, 8 ଘଣ୍ଟା ମାନେ 80%। ଏମିତି ନିଜ କର୍ମ ଉପରେ ହିଁ ଡିପେଣ୍ଡ। ତେଣୁ କିଛି ବି ମାନେ ଲେଜି ନ ହୋଇକି ହାର୍ଡ଼ୱାର୍କ କର, ନିଶ୍ଚୟ ଫଳ ମିଳିବ। କୃତିତ୍ୱ ଶ୍ରେୟ ଫାଷ୍ଟ ମୋ ପିତାମାତାଙ୍କୁ ଦେବି, ତାହାପରେ ମୋ କଲେଜ ସାର୍ ଆଣ୍ଡ ମ୍ୟାମ୍ ଏବଂ କୋଚିଂ ସାର୍ ଆଣ୍ଡ
ପରିଚୟ ଆମର ଏସ୍ ଗୋପାଳପୁର, ଗଞ୍ଜାମ। ନାଁ ଦୀପକ ସ୍ୱାଇଁ। ମୁଁ ମୋର ଯାହା ଆଜିର ସଫଳତା ପଛରେ ମୁଁ ଯାହା ପରିଶ୍ରମ ଅନୁସାରେ ମୁଁ ଫଳ ପାଇଛି। ସେଥିପାଇଁ ମୋର କଲେଜ ସାର୍ମାନଙ୍କର ଆଶୀର୍ବାଦ ଥିଲା, ରହିବ ଆଉ ଆଗକୁ ବି ଅଛି। ସେଥିପାଇଁ ଆମର ଟ୍ୟୁସନ୍ ସାର୍ ମୋତେ ବହୁତ ହେଲ୍ପ କରୁଥିଲେ। ସେଥିପାଇଁ ଯେଉଁ ସମୟରେ ବି ଡାଉଟ୍ କ୍ଲାସ୍ ଥିଲା, ମୁଁ ଫୋନ୍ କଲେ ତାଙ୍କେ ମୋତେ କହୁଥିଲେ। ତାଙ୍କ କୃପାରୁ ଆଜି ମୁଁ ସଫଳତା ପାଇଛି। ଜୀବନର ଲକ୍ଷ୍ୟ ଆଗକୁ ବିବିଏ, ତାପରେ ଏମବିଏ, ମ୍ୟାନେଜମେଣ୍ଟ ଫିଲ୍ଡରେ କାମ କରିବାକୁ ମୁଁ ଚାହୁଁଛି। ସ୍ନେହ ପ୍ରଥମେ ତ ମୋତେ ମାତା ପିତା, ତାପରେ ଗୁରୁଜନମାନଙ୍କୁ ସମସ୍ତଙ୍କୁ ସ୍ନେହ। ଅନ୍ୟ ପିଲାମାନଙ୍କୁ ମୁଁ ପ୍ରେରଣା ଦେବାକୁ ଚାହୁଁଛି ଯେ ଦିନକୁ ଯାହାହେଲେ ଆଟଲିଷ୍ଟ 3ରୁ 4 ଘଣ୍ଟା ଲେଖାଏଁ ପାଠ ପଢ଼ି ନିଜର ବାପା ମାଆର ନାଁ ଆଗକୁ ନେବାକୁ ଚେଷ୍ଟା କରିବି ଏବଂ କଲେଜର ନାଁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବି।
ମୋ ନାଁ ସାଇରାମ ସାବତ, ପରମାନନ୍ଦପୁରରୁ ଆସିଛି। ମୋ କୃତିତ୍ୱ ବିଷୟରେ ମୁଁ କହିବାକୁ ଯାଉଛି ଯେ ମୁଁ ଦିନକୁ ପ୍ରାୟ 10 ଘଣ୍ଟା ପରିଶ୍ରମ କରୁଥିଲି। ତା ସହିତ ମୋର ଭଗବାନଙ୍କ ସହିତ ପୁରାପୁରି ବିଶ୍ୱାସ ଆଉ ଭରସା ରହିଛି ଏବଂ ସାର୍ମାନଙ୍କର, ମୋ ପିତାମାତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। 10 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ଯେତିକି ପଢ଼ୁଥିଲି ମନ ଧ୍ୟାନ ଦେଇ ପଢ଼ୁଥିଲି। ମୁଁ ପ୍ରଥମେ ମୋ ବାପା ମାଆଙ୍କୁ ମୁଁ କହିବାକୁ ଚାହିଁବି, ତାପରେ ମୋ ଗୁରୁଜନମାନେ ଆଉ ସାର୍, ମ୍ୟାଡ଼ାମ୍, ଟ୍ୟୁସନ୍ ସାର୍ ଏସବୁ। ମୋ ଲକ୍ଷ୍ୟ ଲେକ୍ଚରର୍ ହେବା ପାଇଁ ଇଚ୍ଛା ଅଛି। ମୁଁ କହିବି ଯେ ଡିସିପ୍ଲିନ୍ ଆଗ ରୁହନ୍ତୁ, ତାପରେ ଯାଇ ସାର୍ମାନଙ୍କ ସହିତ ବେଶୀ ମାନେ କ୍ଲୋଜ୍ ହେଇକି ତାଙ୍କଠୁ ବିଦ୍ୟା ଆଦାୟ କରନ୍ତୁ ଆଉ ଭକ୍ତି ସମ୍ମାନର ସହିତ ଭଗବାନଙ୍କ ସହିତ ଆଶୀର୍ବାଦକୁ ଅପେକ୍ଷା କରନ୍ତୁ।
Myself Liza Swain from Baharpur. ମୋର ଷ୍ଟ୍ରିମ୍ ଥିଲା ଆର୍ଟ୍ସ ଆଉ +2, ଏବେ +2 ଏକ୍ଜାମ୍ରେ ଏବେ ମୁଁ 513 ମାର୍କ ଆଣିଛି। ଆଉ ମୋ college Uday Pratap Science second year higher second year school. ମୁଁ ମୋ ଆଖି ସାମ୍ନାରେ 90% ଏବୋଭ୍ ମାର୍କ ରଖିବା ପାଇଁ ଗୋଟେ ଡ୍ରଇଂ କରିକି ରଖିଥିଲି। ମାନେ ସକାଳୁ ଉଠୁ ଉଠୁ ସେଇଟା ଦେଖିକି ମୋ ଗୋଲ୍ ଏଚିଭ୍ ମୁଁ ହାସଲ କରିଛି। ମୁଁ ଯେଉଁ ଇନ୍ସପାଇରେସନ୍ ନେଇକି ସଫଳତା ପାଇଛି, ସେ ଇନ୍ସପାଇରେସନ୍କୁ ଏକା ସେମାନେ ହେଲେ କରନ୍ତୁ ବୋଲି ଭାବୁଛି। ମାନେ ତାଙ୍କ ଗୋଲ୍କୁ ତାଙ୍କ ଆଖି ସାମ୍ନାରେ ରଖନ୍ତୁ, ଯେମିତିକି ସେମାନେ ମର୍ଣ୍ଣିଂରୁ ଉଠୁ ଉଠୁ ସେଇଟାକୁ ଦେଖିବେ, ତାହେଲେ ସେଇଟା ତାଙ୍କୁ ମନେ ପକାଇଦେବ ଯେ ତାଙ୍କ ଗୋଲ୍ କ'ଣ। ଫାଷ୍ଟ ତ ମୁଁ ମୋ ପ୍ୟାରେଣ୍ଟସ୍କୁ ଦେଉଛି ମୋ ଶ୍ରେୟଟା, କାରଣ ସେମାନେ ମୋତେ +2 ଫାଷ୍ଟ ପଢ଼େଇଲେ। ଯଦି ନ ପଢ଼େଇଥାନ୍ତେ, ତାହେଲେ ମାନେ ଗୁରୁଜନମାନଙ୍କୁ ଶ୍ରେୟ ଦେଇପାରିନଥାନ୍ତି ନା। ଫାଷ୍ଟ ସେମାନଙ୍କୁ ଶ୍ରେୟ ଦେଉଛି, ତାପରେ ମୋର tuition teacher, then college teacher.
ମୋ ନାଁ ସଂଗ୍ରାମ ଗୌଡ଼। ଆମ ଗାଁ ଗ୍ରାମ ହେଉଛି ପଲ୍ଲୀ ପଦ୍ମନାଭପୁର। ସଫଳତା ପାଇଁ କହିବାକୁ ଆମ ସାର୍ଙ୍କର ବହୁତ କୃତିତ୍ୱ ଅଛି। ସେ ସବୁବେଳେ କହିଥାନ୍ତି, ଆଶା ସବୁବେଳେ ପରିଶ୍ରମ କରିବାକୁ, ପରିଶ୍ରମ କରିଚାଲ ଓ ଆଶା ଦିନ ଫଳ ଅଟୋମେଟିକ୍ ମିଳିବ। ଆଗକୁ ଲକ୍ଷ୍ୟ ଜଣେ ଆକାଉଣ୍ଟାଣ୍ଟ ହେବା ପାଇଁ। ଆଉ ପ୍ରଥମେ ବାପା ମାଆଙ୍କୁ, ଗୁରୁଜନ ଓ ଟ୍ୟୁସନ୍ ସାର୍। ମୁଁ ପ୍ରାୟ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରିଥିଲି ଆଉ ଆମ ଟ୍ୟୁସନ୍ ସେଥିରେ ବହୁତ ସହଯୋଗ କରିଥିଲେ। ଟ୍ୟୁସନ୍ ଆଉ ସବୁବେଳେ କହୁଥିଲେ, ପରିଶ୍ରମ କରିଥିଲେ ଆଶା ଦିନ ଫଳ ସେଥିରେ ବାଧ୍ୟ। ଅନ୍ୟ ପିଲାମାନେ ପ୍ରେରଣା କରି ଦିନକୁ 7ରୁ 8 ଘଣ୍ଟା ପଢ଼ିବ, ଆଶା ଦିନ ଫଳରୁ ଅଧିକ ପାଇବେ।
ମୋ ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ଯେଉଁ ଆଜି ଉଦୟ ପ୍ରତାପ ଉଚ୍ଚ ବିଦ୍ୟାଳୟରେ ଏଇ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ରଖିଥିଲେ, ଉଚ୍ଚଶିକ୍ଷିତା ଯେଉଁମାନେ ଆଜି ଯୋଗ୍ୟତା ପାଇଛନ୍ତି ଏ କଲେଜରୁ, ଯେଉଁ ଅତି ଭଲ ଦିନ, ଯେଉଁ ପବିତ୍ର ଦିନଟି 76ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଏଇ କଲେଜରେ ଯେଉଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ମୁଁ ବହୁତ ଖୁସି ଯେ ଏ ଅଞ୍ଚଳର, ଏ ବ୍ଲକର କିଛି ଗୋଟିଏ ନାଁ ରଖିବେ ଏବଂ ଏ ଅଞ୍ଚଳର ଶିକ୍ଷା ଉପରେ ଯେଉଁ ପିଲାମାନେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି, ତାଙ୍କର ସବୁବେଳେ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟସ୍ଥଳରେ ଆପଣମାନଙ୍କୁ ବେଇଟ୍ ଦେଇଛନ୍ତି, ସେ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଆମେ ମଧ୍ୟ ନିଶ୍ଚିତ ଭାବେ ସେମାନଙ୍କୁ ବାର୍ତ୍ତା ଦେବୁ ଅନ୍ୟ ପିଲାମାନଙ୍କୁ ଯେ ଆପଣମାନେ ମଧ୍ୟ ଏଇ ଯେଉଁ ପିଲାମାନେ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଯେଉଁ ଉଚ୍ଚଶିକ୍ଷିତ ହେଇକରି ଆଜି ସମ୍ବର୍ଦ୍ଧନା ପାଇଛନ୍ତି, ଆପଣମାନେ ସେମାନଙ୍କଠୁ କିଛି ଗୋଟେ ଇଏ ନିଅନ୍ତୁ, ସାହାଯ୍ୟ ପ୍ରେରଣା ନିଅନ୍ତୁ ଯେ ସେମାନେ ମଧ୍ୟ ଆଗକୁ ଯେମିତି ଭଲ ଶିକ୍ଷିତ ପାଠ ପଢ଼ିକିରି ଯେ ସମ୍ବର୍ଦ୍ଧନା ପାଇବେ ଓ ଉଚ୍ଚ ଶିକ୍ଷିତାକୁ ଯୋଗ୍ୟତା ହେବେ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।